ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ହିଷ୍ଟ୍ରିର MCQ discussion କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟର କିଛି ବେଷ୍ଟ 50 MCQ ଦେଖିଲେ। ମୁଁ ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର MCQ କରିବା ବୋଲି ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଆମେ ଯଦି ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ 1905ରୁ 1947 ଭିତରେ ସ୍ୱଦେଶୀ ମୁଭମେଣ୍ଟ ଆସୁଛି, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆସୁଛି, Quit India Movement, Indian National Army, Partition and Independence। ୟା ଭିତରେ ବହୁତ ସାରା ପଏଣ୍ଟ ଅଛି ଏବଂ ସବୁଯାକ ପଏଣ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏକାଥରେ କେବଳ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଗୋଟିଏ କ୍ଲାସ୍ କଲେ ବେଶୀ କ୍ୱେଶ୍ଚନ୍ ଏକାଥରେ ହେଇପାରୁନି, ତେଣୁ ଲେଙ୍ଗଥି ହେଇଯିବ ଭିଡ଼ିଓ। ମୁଁ ଆଜି ତେଣୁ କେବଳ ସ୍ୱଦେଶୀ ମୁଭମେଣ୍ଟର ହିଁ ଆମେ କ୍ଲାସ୍ କରିବା, ଠିକ୍ ଅଛି? ପୁଣି ନେକ୍ସଟ କ୍ଲାସ୍ରେ ଆମେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଦେଖିବା। ତାହେଲେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, The Swadeshi movement was launched in the response of which among the following events? ତାହେଲେ ଏଇ ସ୍ୱଦେଶୀ ମୁଭମେଣ୍ଟ ଆମର ହେଇଥିଲା ଯେଉଁ ଆନ୍ଦୋଳନ କ'ଣ ପାଇଁ ହେଇଥିଲା? Response which among the following events? Okay, Swadeshi movement was launched in the response of which among the following events? ତାହେଲେ କେଉଁ ଇଭେଣ୍ଟସ୍ ପରେ ଏଇ ସ୍ୱଦେଶୀ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଲା, ତାର କାରଣଟା କ'ଣ ବୋଲି ପଚାରିଛି। ଆରେଷ୍ଟ ଲାଲା ଲଜପତ ରାୟ, ଯେତେବେଳେ ଲାଲା ଲଜପତ ରାୟଙ୍କୁ ଆରେଷ୍ଟ କରାଗଲା, ନା ଲୋକମାନ୍ୟ ତିଲକକୁ ଯେତେବେଳେ ବନ୍ଦୀ କରି ଦିଆଗଲା, ନା ବେଙ୍ଗଲର ପାର୍ଟିସନ୍ ହେଲା ପରେ ହେଇଥିଲା, ନା ଚାପେକର ବ୍ରଦର୍ସଙ୍କର ମାନେ ହତ୍ୟା ହେଲା ପରେ, ତାଙ୍କୁ ଡେଥ୍ ମାନେ ସେଣ୍ଟେନ୍ସ ଦେଲା ପରେ ହେଇଥିଲା? ତାର ଆମେ ଯଦି ଇମିଡ଼ିଏଟ୍ କଜ୍ଟା ଦେଖିବା, କାହା ପରେ ହେଇଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲର ବିଭାଜନ ପରେ କ'ଣ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 2 number question. Consider the following statements about Swadeshi movement. Swadeshi movement ସମ୍ପର୍କିତ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ନମ୍ବର 1 କହିଛି, "It did not appeal to masses." ଇଏ ବହୁତ ସାରା ମାନେ ବହୁତ ଲୋକଙ୍କୁ ମାସ୍ ଉପରେ ତାକୁ କ'ଣ କରାଯାଇଥିଲା? ଆପିଲ୍ କରାଯାଇନଥିଲା। It did not spread in South India. ଏଇଟା ସାଉଥ୍ ଇଣ୍ଡିଆରେ ସ୍ପ୍ରେଡ୍ ହେଇନଥିଲା। ତାହେଲେ କେଉଁଟା ଠିକ୍? ଅପସନ୍ 1, 2, ବୋଥ୍ ନା ନନ୍ ଅଫ୍ the above? ତାହେଲେ ୟାର ଠିକ୍ ଆନ୍ସର୍ ଆମର ହେଇଯିବ option D, none of the above. ଏମାନଙ୍କ ଭିତରୁ କିଛି ବି ଠିକ୍ ନୁହେଁ। କାହିଁକି ନା ସାଉଥ୍ ଇଣ୍ଡିଆରେ ତ ସବୁଠୁ ଅଧିକ ସ୍ପ୍ରେଡ୍ କରିଥିଲା, ଏଠି ନଟ୍ କହିଛି। ଓକେ, ଏବଂ it did not appeal to masses, ବହୁତ ମାନେ ମାସ୍ ମୁଭମେଣ୍ଟ ଏଥିରେ ଦେଖିବାକୁ ମିଳିଥିଲା, କିନ୍ତୁ ଏଠି ନଟ୍ କହିଛି। ତେଣୁ ଦୁଇଟା ସାରା ସେଣ୍ଟେନ୍ସ ଏଠି ରଙ୍ଗ ଅଛି। ଓକେ, ତାପରେ ଯିବା 3 number question. The partition of Bengal, which was announced in 1905, was abolished. ତାହେଲେ ଗୋଟିଏ କ୍ୱେଶ୍ଚନ୍ ଏଠି ଆମର ହେଇପାରିବ ଯେ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? ତାହେଲେ ଆମେ ଯଦି ଦେଖିବା ଡିଟେଲ୍ସଲି, ପାର୍ଟିସନ୍ ଅଫ୍ ବେଙ୍ଗଲ ଆମର 1905ରେ ହେଇଥିଲା ଏବଂ ତାପରେ ଆମର ଷ୍ଟାର୍ଟ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ। ଓକେ, ତାହେଲେ ଏଇ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁଟାକି 1905ରେ ହେଇଥିଲା, ସେଟା କେବେ ଆବୋଲିସ୍ ହେଇଥିଲା ନା 1911ରେ ହେଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 4 number question, the transfer of the Indian capital from Kolkata to Delhi. ତାହେଲେ ଭାରତର ଯେଉଁ ଆମର ରାଜଧାନୀ ଥିଲା, ସିଏ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର କରି ଦିଆଗଲା କେଉଁ ମସିହାରେ? 1906, 16, 11 ନା 1909? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, 1911। ଓକେ, ଏବେ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ। Which among the following methods are used by the nationalist against the partition of Bengal? ତାହେଲେ ବେଙ୍ଗଲର ପାର୍ଟିସନ୍ ଏଗନେଷ୍ଟରେ ଯାଇକି କେଉଁ ମେଥଡ୍ସକୁ ଏଠି ନ୍ୟାସନାଲିଷ୍ଟ ମାନେ ଆପଣେଇଥିଲେ? ବୟକଟ୍, ସ୍ୱଦେଶୀ, ନନ୍ କୋଅପରେସନ୍ ନା ନ୍ୟାସନାଲ୍ ଏଜୁକେସନ୍? ଓଭିୟସଲି ଆମେ ଦେଖିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ ପରେ ସ୍ୱଦେଶୀକୁ ସେମାନେ କ'ଣ କରିଥିଲେ? ଆପଣେଇଥିଲେ। ତେଣୁ 2 ନମ୍ବର ଅପସନ୍ ତ ଆମର ଠିକ୍ ଅଛି। ଆଉ କ'ଣ ନା ବୟକଟ୍ କରାଯାଇଥିଲା ଫରେନ୍ ଗୁଡ୍ସକୁ, ତାହେଲେ ସିଏ ମଧ୍ୟ ହେବ। ଆଉ କ'ଣ? ନନ୍ କୋଅପରେସନ୍ ଏବେ ଆସିନଥିଲା, ନ୍ୟାସନାଲ୍ ଏଜୁକେସନ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ତେଣୁ 1, 2 ଆଣ୍ଡ 4 ହେବ। ଠିକ୍ ଅଛି, 1, 2, 4, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା 6 number question. Who among the following Viceroy of India was responsible for the partition of Bengal? କେଉଁ ଭାଇସରୟ ପାର୍ଟିସନ୍ ଅଫ୍ ବେଙ୍ଗଲ ପାଇଁ ରେସ୍ପନ୍ସିବୁଲ୍। ଏଠି ଦେଖନ୍ତୁ, ଆମେ ସ୍ୱଦେଶୀ ମୁଭମେଣ୍ଟ ପଢ଼ୁଛେ। ଆପଣ କହୁଥିବେ କାହିଁକି ପାର୍ଟିସନ୍ ଅଫ୍ ବେଙ୍ଗଲର କ୍ୱେଶ୍ଚନ୍ ମୁଁ କରୁଛି? କାହିଁକି ନା ସ୍ୱଦେଶୀ ମୁଭମେଣ୍ଟର ପ୍ରମୁଖ କାରଣ ହିଁ ଆମେ ଦେଖିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ। ବେଙ୍ଗଲକୁ ଯେତେବେଳେ ଇଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଭାବରେ ଡିଭାଇଡ୍ କରି ଦିଆଗଲା, ତ ସେତେବେଳେ ତାକୁ ପ୍ରତିବାଦ କରିକି ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତେଣୁ ଇଏ ଗୋଟିଏ ମାନେ ଇଣ୍ଟରଲିଙ୍କ କରିକି ଆମେ ପଢ଼ିବା, ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା ବୋଲି ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଓକେ, ତାହେଲେ ଯେଉଁ ସମୟରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା 1905, ସେଇ ସମୟରେ ଭାଇସରୟ କିଏ ଥିଲେ? ଲର୍ଡ଼ ହାର୍ଡିଂ, ଲର୍ଡ଼ ଲିଟନ, କର୍ଜନ ନା ମିଣ୍ଟୋ? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ସି, ଲର୍ଡ଼ କର୍ଜନ ଥିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ ସମୟରେ ଇଣ୍ଡିଆର ଭାଇସରୟ। ଏବେ ଦେଖିବା 7 number question, which among the following events occurred last? ସବୁଠୁ ଶେଷରେ କେଉଁ ଇଭେଣ୍ଟ ହେଇଥିଲା? ଆନେକ୍ସେସନ୍ ପଲିସି। ଆନେକ୍ସେସନ୍ ପଲିସି ମାନେ ଆମର ଯେତେବେଳେ ବେଙ୍ଗଲକୁ ଆନେକ୍ସେସନ୍ କରାଗଲା, କେତେବେଳେ? 1757ରେ କରାହେଇଥିଲା, ଆମର ଯେତେବେଳେ ବେଟେଲ୍ ଅଫ୍ ପ୍ଲାସି ହେଇଥିଲା। ତାପରେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆମେ ଦେଖିଲେ ଏବେ 1905ରେ ହେଇଥିଲା। ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା 1793ରେ ଏବଂ ସବସିଡ଼ିଆରୀ ଆଲିଆନ୍ସ ହେଇଥିଲା 1798ରେ। ତାହେଲେ ସବୁଠୁ ଶେଷରେ ହେଇଥିଲା 1905ରେ, ଯେଉଁଟାକି ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 8 number question, in which of the following sessions of Indian National Congress the resolution of Swaraj was passed for the first time? ପ୍ରଥମ ଥର ପାଇଁ ସ୍ୱରାଜର ରିଜଲ୍ୟୁସନ୍ ପାସ୍ କରାଯାଇଥିଲା କେଉଁ କଂଗ୍ରେସ ସେସନରେ? ବନାରସ ସେସନ୍ 1905ରେ, କୋଲକାତା ସେସନ୍ 1906ରେ, ସୁରଟ ସେସନ୍ 1907ରେ ନା ନନ୍ ଅଫ୍ the above? ୟାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୋଲକାତା ସେସନ୍ 1906ରେ INC ଦ୍ୱାରା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା ସ୍ୱରାଜ ପାସ୍ କରାଯାଇଥିଲା ପ୍ରଥମ ଥର ପାଇଁ। ଏବେ ଦେଖିବା 9 number question, consider the following statements about Dadabhai Naoroji. He wrote a book, Poverty and British on British Rule in India. ଠିକ୍ ଅଛି। He was elected as a member of British Parliament. ଇଏ ମଧ୍ୟ ଠିକ୍ ଅଛି। ତାହେଲେ ବୋଥ୍ ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ option both A and 2 are correct. Option C ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ତାପରେ ଯିବା 10 number question, what was the primary aim of the Swadeshi movement? ସ୍ୱଦେଶୀ ମୁଭମେଣ୍ଟର ମୂଳ ଲକ୍ଷ୍ୟ କ'ଣ ଥିଲା? ସୋସିଆଲ ରିଫର୍ମ, ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା, ଇକୋନୋମିକ୍ ସେଲ୍ଫ ସଫିସିଏନ୍ସି, ଅର୍ଥନୀତି କ୍ଷେତ୍ରରେ କ'ଣ କରିବା, ଆତ୍ମନିର୍ଭରଶୀଳ ବନିବା, ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ରାଜନୈତିକ ସ୍ୱତନ୍ତ୍ରତା ପ୍ରାପ୍ତ କରିବା ନା କଲଚରାଲ ରିଭାଇଭାଲ? ତାହେଲେ ୟାର ଠିକ୍ ଆନ୍ସର୍ ଆମେ ଜାଣିପାରୁଥିବା, ସ୍ୱଦେଶୀ, ନିଜ ଦେଶରେ ବନଉଥିବା ଜିନିଷକୁ ଅଧିକ ପ୍ରାଧାନ୍ୟ ଦେବା ମାନେ ସେଲ୍ଫ ସଫିସିଏନ୍ସି ହେବା, ଇକୋନୋମିକ୍ ସେଲ୍ଫ ସଫିସିଏନ୍ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 11 number question, which event triggered the Swadeshi movement in India? ଭାରତରେ ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, କେଉଁ ଇଭେଣ୍ଟଟା ତାକୁ ଟ୍ରିଗର କରିଥିଲା? ଟ୍ରିଗର ମାନେ ସ୍ପାର୍କ, ମାନେ ତା ପାଇଁ ଚିଙ୍ଗାରିର କାମ କରିଥିଲା। ଓକେ, ତା ଅର୍ଥ ଆମେ ଯଦି ସିମ୍ପଲରେ ଦେଖିବା, କଜ୍ କ'ଣ ଥିଲା ସ୍ୱଦେଶୀ ମୁଭମେଣ୍ଟର? ପାର୍ଟିସନ୍ ଅଫ୍ ବେଙ୍ଗଲ ଥିଲା, ଜାଲିଆନାୱାଲା ବାଗ ମାସକର ଥିଲା, ଫାର୍ଷ୍ଟ ୱାର୍ଲଡ ୱାର୍ ଥିଲା ନା formation of the Indian National Congress ଥିଲା? ତାହେଲେ ଫାର୍ଷ୍ଟ ଆମର ଠିକ୍ ଅଛି, ପାର୍ଟିସନ୍ ଅଫ୍ ବେଙ୍ଗଲ ଥିଲା ପ୍ରମୁଖ କାରଣ ସ୍ୱଦେଶୀ ମୁଭମେଣ୍ଟକୁ ଲଞ୍ଚ କରିବା ପାଇଁ। ଏବେ ଦେଖିବା ଆମେ 12 number question, who was one of the key leaders of the Swadeshi movement? ଜଣେ ମୁଖ୍ୟ ଆମର ଲିଡର କିଏ ସ୍ୱଦେଶୀ ମୁଭମେଣ୍ଟର? ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ? ଏହାର ଠିକ୍ ଆନ୍ସର ହେବ ଅପସନ୍ ବି, ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଜଣେ ମୁଖ୍ୟ ଲିଡର ଆମର ସ୍ୱଦେଶୀ ମୁଭମେଣ୍ଟର। ଓକେ, ତାପରେ ଆମେ ଦେଖିବା, ଆଚ୍ଛା, ଏଠି ଆଉ କିଛି ଯଦି ଇନଫର୍ମେସନ୍ ମୁଁ ଆଡ଼୍ କରିବାକୁ ଚାହିଁବି, ଏଇ ଯେଉଁ ବାଲ ଗଙ୍ଗାଧର ତିଲକ ଆକ୍ଚୁଆଲି ସେ କେଉଁଠିକାର, ସେ କେଉଁ ଜାଗାର ସେତେବେଳକୁ ଲିଡର ଥିଲେ? ଆମର ବମ୍ବେ ଆଣ୍ଡ ପୁନେ ଏରିଆର ସେ ଲିଡର ଥିଲେ, ବମ୍ବେ ଏବଂ ପୁନେର। ଓକେ, ସେମିତି ଆମେ ଯଦି ଦେଖିବା, ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ସେମିତି ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ, ସିଏ ବେଙ୍ଗଲ ଏରିଆରେ। ରବୀନ୍ଦ୍ରନାଥ ଟାଗୋର ମାନେ ଚିଦାମ୍ବରମ ପିଲାଇ ଥିଲେ ମାଡ୍ରାସ ଏରିଆରେ। ସାୟଦ ହାଇଦର ରାଜା ଥିଲେ ଦିଲ୍ଲୀରେ। ଓକେ, ଲାଲା ଲଜପତ ରାୟ ଥିଲେ ପଞ୍ଜାବ ଏବଂ ୟୁପିରେ। ଏଇଠି ଗୋଟେ ଜିନିଷ ମନେ ରଖିବେ ଯେ ରବୀନ୍ଦ୍ରନାଥ ଟାଗୋର କ'ଣ କରୁଥିଲେ ନା ଅପୋଜ କରୁଥିଲେ, କ୍ରିଟିସାଇଜ କରୁଥିଲେ ଏଇ ମୁଭମେଣ୍ଟକୁ। ଏଇ ମୁଭମେଣ୍ଟକୁ ଯଦି ପଚାରେ କି କିଏ କ୍ରିଟିସାଇଜ କରୁଥିଲେ, ତ ସିଏ ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟାଗୋର। ଏବେ ଦେଖିବା 13 number question, which of the following was a significant outcome of the Swadeshi movement?
ସ୍ୱଦେଶୀ ମୁଭମେଣ୍ଟର ଗୋଟିଏ ଆଉଟକମ୍ ବା ରେଜଲ୍ଟ ବା ଇଫେକ୍ଟ କ'ଣ ପଡ଼ିଥିଲା? Establishment of Indian National Congress କେବେ ନୁହଁ, ସେ ତା ଫଳରେ ଆମର INC establish ହେଇନଥିଲା, ତା ପୂର୍ବରୁ ହେଇଛି। ପ୍ରମୋସନ୍ ଅଫ୍ ଇଣ୍ଡିଜେନସ୍ ଇଣ୍ଡଷ୍ଟ୍ରିଜ୍, ଦେଖିବା ଆଗକୁ। ଏଣ୍ଡ ଅଫ୍ ବ୍ରିଟିଶ ରୁଲ୍, ଏଇଠି ଆମର ବ୍ରିଟିଶ ରୁଲ୍ର ଏଣ୍ଡ ହେଇନଥିଲା। Formation of All India Muslim League, All India Muslim League ଯଦିଓ 1906ରେ ହେଇଥିଲା, କିନ୍ତୁ ୟାର ରେଜଲ୍ଟରେ, ଆଉଟକମ୍ରେ ହେଇନଥିଲା। ପ୍ରମୋସନ୍ ଅଫ୍ ଇଣ୍ଡିଜେନସ୍ ଇଣ୍ଡଷ୍ଟ୍ରିଜ୍, ଯେହେତୁ ସ୍ୱଦେଶୀ କ'ଣ କରୁଛି, ନିଜ ଦେଶର ବସ୍ତ୍ର, ନିଜ ଦେଶରେ ଯେଉଁ ସବୁ ଜିନିଷ ବନୁଛି ତାକୁ ପ୍ରାଧାନ୍ୟ ଦେଉଛି, ଲୋକ ସେଲ୍ଫ ସଫିସିଏଣ୍ଟ ହେଉଛନ୍ତି, ତେଣୁ ବହୁତ ସାରା ଇଣ୍ଡଷ୍ଟ୍ରିର ସେତେବେଳେ ଡେଭଲପମେଣ୍ଟ ହେଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 14 number question. The Swadeshi movement primarily emphasize the boycott of which of the following? ତାହେଲେ ସ୍ୱଦେଶୀ ମୁଭମେଣ୍ଟ କ'ଣ କରୁଥିଲା ନା ପ୍ରଥମ ମାନେ ପ୍ରାଇମେରିଲି ସେ ବୟକଟ୍ କରୁଥିଲା କେଉଁ ଜିନିଷକୁ ନା ଅବଭିୟସଲି ବ୍ରିଟିଶ ଗୁଡ୍ସକୁ ବୟକଟ୍ କରାଯାଉଥିଲା। Option B right answer. ଏବେ ଦେଖିବା 15 number question. Which slogan is associated with Swadeshi movement? Very very important question. Swadeshi movement ସମୟରେ କେଉଁ ସ୍ଲୋଗାନ ତା ସହିତ ସମ୍ପୃକ୍ତ ଥିଲା? କେଉଁ ସ୍ଲୋଗାନ ଲୋକମାନେ ସେ ରାଲି ସମୟରେ ଦେଉଥିଲେ? ଇନକିଲାବ ଜିନ୍ଦାବାଦ, Swaraj is my birthright, boycott British goods ନା ବନ୍ଦେ ମାତରମ୍? ଏଠି ଗୋଟେ ଜିନିଷ ମନେ ରଖିବେ, ସ୍ଲୋଗାନ କହିଲେ ଆମର ହେଇଯିବ କ'ଣ ନା ବୟକଟ୍ ବ୍ରିଟିଶ ଗୁଡ୍। ବ୍ରିଟିଶ ଗୁଡ୍କୁ ବୟକଟ୍ କର ବୋଲି ସେତେବେଳକୁ ଆହ୍ୱାନ ଦେଉଥିଲେ। ତା ସହିତ ଯଦି ସ୍ଲୋଗାନ ଜାଗାରେ ଆପଣଙ୍କର ସଙ୍ଗ ଥାନ୍ତା, କେଉଁ ଗୀତକୁ ସେତେବେଳେ ଗାନ କରୁଥିଲେ ନା ବନ୍ଦେ ମାତରମ୍ ହେଇଥାନ୍ତା। Option D right answer. ଦେଖିବେ କ୍ୱେଶ୍ଚନରେ କ'ଣ ଅଛି। ସ୍ଲୋଗାନ ଥିଲେ ବୟକଟ୍ ବ୍ରିଟିଶ ଗୁଡ୍, ସଙ୍ଗ ଥିଲେ ବନ୍ଦେ ମାତରମ୍। ଦେନ୍ 16 number question. What was the significance of Kolkata Congress in 1906? ତାହେଲେ 1906ରେ କଂଗ୍ରେସର ଯେଉଁ ସେସନ୍, ଯେଉଁ ଅଧିବେଶନ ଆମର କୋଲକାତାରେ ବସିଥିଲା, ତାର କ'ଣ ସିଗ୍ନିଫିକାନ୍ସ ଥିଲା? ତାର ମାନେ କ'ଣ, ସେଥିରେ କ'ଣ ଉଦ୍ଦେଶ୍ୟ ଥିଲା? It mark the beginning of Swadeshi movement. Swadeshi movement ହିଁ ସେଇ ସମୟରେ ଆମେ ଦେଖିଲେ ଗୋଟିଏ କ୍ୱେଶ୍ଚନ୍ ଥିଲା ଯେ କେଉଁ ଅଧିବେଶନରେ ମାନେ ସ୍ୱଦେଶୀ ମୁଭମେଣ୍ଟର ଡିକ୍ଲେୟାର କରାଯାଇଥିଲା ନା ସେଇଟା ଆମର କୋଲକାତା ସେସନ୍ ହିଁ ଥିଲା। ତେଣୁ ଏଇଠି ବି ଅପସନ୍ ଏ ଆମର ହେଇଯିବ right answer. It mark the beginning of Swadeshi movement. ଏବେ ଦେଖିବା 17 number question. Which of the following was a notable organization formed during the Swadeshi movement? Swadeshi movement formation ସମୟରେ ନୋଟେବୁଲ୍ ଅର୍ଗାନାଇଜେସନ୍ ସବୁ କ'ଣ କ'ଣ, କେଉଁ କେଉଁ ଅର୍ଗାନାଇଜେସନ୍ ଗଢ଼ି ଉଠିଥିଲା? Theosophical Society, All India Trade Union Congress, Swadeshi Steam Navigation Company ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ? ବାର ବାର INC ଦେଉଛି। All India Trade Union Congress ମଧ୍ୟ ସେତେବେଳେ ହେଇନଥିଲା। କେଉଁଟା ହେଇଥିଲା? ସ୍ୱଦେଶୀ ଷ୍ଟିମ୍ ନେଭିଗେସନ୍ କମ୍ପାନୀ। ତା ସହିତ ମାନେ ଦେଖିବେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ମଧ୍ୟ ସେଇ ସମୟରେ ଫର୍ମେସନ୍ ହେଇଥିଲା, ଯେମିତିକି ସ୍ୱଦେଶ ବାନ୍ଧବ ସମିତି, ଯାହାକୁ କି ଅଶ୍ୱିନୀ କୁମାର ଦତ୍ତ ମାନେ ତାର ଫାଉଣ୍ଡର। ଫ୍ୟାକ୍ଟ୍ରି, ତାର ଫାଉଣ୍ଡର ହେଉଛନ୍ତି ପ୍ରଫୁଲ୍ଲ ରାୟ ଆଣ୍ଡ ଜଗଦୀଶ ଚନ୍ଦ୍ର ବୋଷ। ସେମିତି ଆଉ ଗୋଟେ ଆମର ଥିଲା ଡନ୍ ସୋସାଇଟି। ଡନ୍ ସୋସାଇଟି ଗୋଟେ ଫର୍ମେସନ୍ ହେଇଥିଲା, ତାକୁ ସତୀଶ ଚନ୍ଦ୍ର ମୁଖାର୍ଜୀ କରିଥିଲେ। ସେମିତି ବେଙ୍ଗଲ ନ୍ୟାସନାଲ କଲେଜ ଗୋଟେ ଏଷ୍ଟାବ୍ଲିଶ କରାଯାଇଥିଲା, ତାକୁ ଅରବିନ୍ଦ ଘୋଷ ଏଷ୍ଟାବ୍ଲିଶ କରିଥିଲେ। ସେମିତି ଆଉ ଗୋଟେ ଥିଲା National Council of Education. National Council of Education Gurudas ବାନାର୍ଜୀଙ୍କ ଦ୍ୱାରା ହେଇଥିଲା। ଏମିତି ବହୁତ ସାରା ଅର୍ଗାନାଇଜେସନ୍ ସହିତ ଇନଷ୍ଟିଟ୍ୟୁସନ୍ ମଧ୍ୟ ବହୁତ ସାରା ସେତେବେଳେ ଡେଭଲପ୍ ହେଇଥିଲା। ତାହେଲେ ଏଠି ଆମର ଯଦି ଦେଖିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 18 number question. Which industry saw significant growth due to Swadeshi movement? Swadeshi movement ସମୟରେ କେଉଁ ଇଣ୍ଡଷ୍ଟ୍ରିର ବେଶୀ ଗ୍ରୋଥ୍ ହେଇଥିଲା? ଅବଭିୟସଲି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର। କପଡ଼ା ସେତେବେଳକୁ ମାନେ କୁଟି ଖାଅ କାଟି ପିନ୍ଧ, ଏଇସବୁ ଗାନ୍ଧିଜୀ ଆହ୍ୱାନ ଦେଉଥିଲେ ଯେ ନିଜେ ସୂତା କାଟିକି ନିଜେ ବସ୍ତ୍ର ବନେଇକି ପିନ୍ଧ। ଓକେ, ତେଣୁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ସେଇ ସମୟରେ ଅଧିକ ଡେଭଲପମେଣ୍ଟ ହେଇଥିଲା। ଏବେ ଦେଖିବା 19 number question. Who wrote the book The History of the Swadeshi Movement? The History of the Swadeshi Movement ବହିର ଲେଖକ କିଏ ଥିଲେ ନା ବିପିନ ଚନ୍ଦ୍ର ପାଲ। ନେକ୍ସଟ ଯିବା 20 number question. What was the role of students in the Swadeshi movement? Swadeshi movement ସମୟରେ ଷ୍ଟୁଡେଣ୍ଟ ମାନଙ୍କର ରୋଲ୍ କ'ଣ ଥିଲା? They remain passive. ସେମାନେ ପାସିଭ୍ ଥିଲେ, ଅର୍ଥାତ୍ ତାଙ୍କର ଏଥିରେ କିଛି ଯାଏ ଆସେ ନାହିଁ, ସେମିତି ନଥିଲା। ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। They organized protest and rally. Very good. ସେମାନେ ରାଲି ଏବଂ ଅର୍ଗାନାଇଜ୍ କରୁଥିଲେ ଏବଂ ପ୍ରୋଟେଷ୍ଟ କରୁଥିଲେ, ଧାରଣା ମଧ୍ୟ ଦେଉଥିଲେ, ଠିକ୍ ଅଛି। They supported British goods. କେବେ ନୁହଁ, ସେମାନେ ବ୍ରିଟିଶ ଗୁଡ୍କୁ ସପୋର୍ଟ କରୁନଥିଲେ।
ଅପୋଜ କରୁଥିଲେ। They join the British army. British ମାନଙ୍କର ଆର୍ମିରେ ସେମାନେ ଜଏନ୍ ହେଇନଥିଲେ। ସେଇଥିପାଇଁ ସେତେବେଳେ ବ୍ରିଟିଶ ମାନଙ୍କ ସହିତ ଯେଉଁ ଚାକିରି ସମ୍ପୃକ୍ତ ଥିଲା, ମାନେ ସେମାନେ ସବୁ ସେଥିରୁ ଓହରି ଯାଇଥିଲେ, ରିଜାଇନ୍ ମଧ୍ୟ ଦେଇ ଦେଇଥିଲେ। ଓକେ, ତାହେଲେ ଅପସନ୍ ବି ଆମର ଏଠି ହେଇଯିବ right answer. 21 number question, which of the following statement is true regarding the economic impact of the Swadeshi movement? Swadeshi movement ର impact related କୋଉଟା true ଅଛି? It reduced employment opportunities in India. ହଁ, ହବ ନିଶ୍ଚୟ ଭାବରେ, ଯେହେତୁ ଇଣ୍ଡଷ୍ଟ୍ରିଜ୍ ବହୁତ ଡେଭଲପମେଣ୍ଟ ହେଲା ସ୍ୱଦେଶୀ ମୁଭମେଣ୍ଟ ପରେ। ଆମେ ଦେଖିଲେ ବହୁତ ସାରା ଇଣ୍ଡଷ୍ଟ୍ରି ସେତେବେଳକୁ ଗଢ଼ି ଉଠିଲା, ତେଣୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ଲୋକଙ୍କ ପାଇଁ କର୍ମ ନିଯୁକ୍ତି ସୁଯୋଗ ସେତେବେଳକୁ ବଢ଼ି ଯାଇଥିଲା। It foster the sense of economic nationalism ନୁହେଁ। It led to an increase in import ବଢ଼ିଥିଲା, ନୁହେଁ। It discourage the entrepreneurship ମଧ୍ୟ ନୁହେଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ 21 ନମ୍ବର କ୍ୱେଶ୍ଚିନ୍ର। ତାପରେ, ସରି, ଆଉ ଥରେ ଏଠି ଦେଖିନେବା। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିଯିବ ମୁଁ କହିଥିଲି, କିନ୍ତୁ ଧ୍ୟାନ ଯଦି ଦେବା ଏଠି ରିଡ୍ୟୁସ୍ ଦେଇଛି। It reduce employment opportunity, employment opportunity କମିଗଲା, ଇଏ ତ ଭୁଲ ହେଇଯିବ। ମୁଁ ଆପଣଙ୍କର ଏଇଟା ମାନେ କ'ଣ ବଢ଼ିଗଲା ବୋଲି ପଢ଼ିଥିଲି, ତେଣୁ ଅପସନ୍ ଏ ଭାବୁଥିଲେ, ଅପସନ୍ ଏ ହେବ ନାହିଁ। ତାହେଲେ କେଉଁଟା ଆଉ ଅଧିକ ଆପ୍ରୋପ୍ରିଏଟ୍, ତାପରେ କେଉଁଟା ଆମକୁ ଠିକ୍ ଲାଗୁଛି ନା it foster the sense of economic nationalism, option B ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା 22 number question, in which year did British movement officially suppress the Swadeshi movement? ତାହେଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଅଫିସିଆଲି ୱାର୍ଡ ଯଦି ଆସିବ ମନେ ରଖିବେ, ଅଫିସିଆଲି ସେମାନେ ସ୍ୱଦେଶୀ ମୁଭମେଣ୍ଟକୁ କେବେ ସପ୍ରେସ୍ କରିଥିଲେ ନା 1908ରେ। ଓକେ, ନେକ୍ସଟ ଯିବା 23 number question, which of the following was a significant initiative during the Swadeshi movement? କୋଉ ଇନିସିଏଟିଭ୍ ଥିଲା, ପ୍ରାଥମିକତା କାହାକୁ ଦିଆଯାଇଥିଲା ସ୍ୱଦେଶୀ ମୁଭମେଣ୍ଟ ସମୟରେ ନା establishment of cooperative bank, cooperative ବ୍ୟାଙ୍କର ଏଷ୍ଟାବ୍ଲିଶ ହେଇଥିଲା। ନ୍ୟାସନାଲାଇଜେସନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ଇଣ୍ଡଷ୍ଟ୍ରି ଗୁଡ଼ିକର ନ୍ୟାସନାଲାଇଜେସନ୍ କରାଗଲା, ତାର ଜାତୀୟକରଣ କରାଗଲା। Launch of British made product, British company ଦ୍ୱାରା ଯେଉଁ ପ୍ରଡ଼କ୍ଟ ବନାଯାଇଥିଲା ତାକୁ ଲଞ୍ଚ କରାଗଲା, କେବେ ନୁହେଁ। Promotion of foreign investment, foreign ଇନଭେଷ୍ଟମେଣ୍ଟକୁ promote କରାଯାଇ ନଥିଲା। ତାହେଲେ କ'ଣ କରାଯାଇଥିଲା ନା କୋଅପରେଟିଭ୍ ବ୍ୟାଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଅପସନ୍ ଏ ହେଇଯିବ right answer. Next 24 number question, which political party initially supported the Swadeshi movement? ପ୍ରଥମେ ଇନିସିଆଲି ଯଦି ଦେଖିବା, ସେଇ ସମୟରେ ସ୍ୱଦେଶୀ ମୁଭମେଣ୍ଟକୁ କେଉଁ ପଲିଟିକାଲ ପାର୍ଟି ସପୋର୍ଟ କରୁଥିଲା? ସିଏ ହେଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଫାଷ୍ଟରୁ ଆମେ ଯଦି ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାକୁ ସପୋର୍ଟ କରୁଥିଲା, ମୁସଲିମ ଲିଗ୍ ତ ଅପୋଜ କରୁଥିଲା। Okay, Communist Party of India ମଧ୍ୟ ଅପୋଜ କରୁଥିଲା। ତେଣୁ ଦେଖିବେ ସ୍ୱଦେଶୀ ମୁଭମେଣ୍ଟକୁ କେଉଁ କେଉଁମାନେ ସପୋର୍ଟ କରୁଥିଲେ। ଓକେ, ନେକ୍ସଟ ଯିବା 25 number question, what was the aim of the boycott movement associated with Swadeshi movement? ତାହେଲେ ଏଇ ଯେଉଁ ବୟକଟ୍ ମୁଭମେଣ୍ଟର ଏମ୍ କ'ଣ ଥିଲା, ଯେଉଁଟାକି ସ୍ୱଦେଶୀ ମୁଭମେଣ୍ଟ ସହିତ ସମ୍ପୃକ୍ତ ଥିଲା? ଅପସନ୍ରେ ଅଛି to promote British good, British ଗୁଡ୍କୁ promote କରିବା ନଥିଲା କେବେ ବି। It protest against British rule ହେଇପାରେ। ନେକ୍ସଟ ଅପସନ୍ ଦେଖିନେବା, to improve trade relation with Britain, କେବେ ବି ଟ୍ରେଡ୍ ରିଲେସନ୍କୁ ସେତେବେଳେ ଇମ୍ପ୍ରୁଭ୍ କରିବା ପାଇଁ ଚିନ୍ତା କରିନଥିବେ। ଟୁ ଇନକ୍ରିଜ୍ ଏଗ୍ରିକଲଚରାଲ ଏକ୍ସପୋର୍ଟକୁ, ମାନେ ଏଗ୍ରିକଲଚରାଲ ପ୍ରଡ଼କ୍ଟକୁ ରପ୍ତାନି କରିବା କଥା ସେତେବେଳକୁ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଆସିନଥିଲା। ତାହେଲେ କ'ଣ ଆସିଥିଲା? To protest against British rule, British ରୁଲ୍କୁ protest କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 26 number question, the Swadeshi movement inspired which later movement in India? ତାହେଲେ ସ୍ୱଦେଶୀ ମୁଭମେଣ୍ଟ ଫଳରେ ତାପରେ ଆଉ ସବୁ କେଉଁ ମୁଭମେଣ୍ଟ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ତାପରେ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ହେଇଥିଲା। ତେଣୁ all the above, option D ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା 27 number question, which Indian leader called for the use of khadi during the Swadeshi movement? ତାହେଲେ ଆମର କେଉଁ ଭାରତୀୟ ଶାସକ ସେତେବେଳକୁ କ'ଣ କରିଥିଲେ ନା ଖଦିର ଆହ୍ୱାନ ଦେଇଥିଲେ? ଓକେ, ଆମେ ଯେଉଁ ଖଦି ୱାର୍ଡ ସହିତ ସମ୍ପୃକ୍ତ ଆମେ ଜାଣିଛେ ଆମର ମହାତ୍ମା ଗାନ୍ଧୀ। ଅପସନ୍ ବି ହେଇଯିବ right answer. Next 28 number question, what was one of the criticism of the Swadeshi movement? ସ୍ୱଦେଶୀ ମୁଭମେଣ୍ଟର ଗୋଟିଏ କ୍ରିଟିସିଜିମ୍ କ'ଣ, negative point? It promoted communal harmony.
ଇଏ କମ୍ୟୁନାଲ ହାରମୋନିକୁ ପ୍ରମୋଟ କରୁଥିଲା। ଓକେ, ତାହେଲେ ଏଠି କମ୍ୟୁନାଲ ହାରମୋନି ମାନେ କ'ଣ ନା ଯେଉଁଟା ପିସଫୁଲ କୋ ଏକ୍ଜିଷ୍ଟାନ୍ସ ବା mutual respect among the people, ତାକୁ ସିଏ ପ୍ରମୋଟ କରୁଥିଲା। It did not address rural issue. ଏଥିରେ କୌଣସି ରୁରାଲ ଇସ୍ୟୁକୁ ଇନକ୍ଲୁଡ଼ କରାଯାଇନଥିଲା, ଠିକ୍ ଜିନିଷ। It was too radical. ଏଇଟା ବହୁତ ମାନେ କ'ଣ, ରେଡ଼ିକାଲର ଅର୍ଥ ହେଉଛି ଯେଉଁମାନେ ଚେଞ୍ଜ ମାନେ କ୍ରାନ୍ତିକାରୀ ପରିବର୍ତ୍ତନ ଯେଉଁମାନେ ଚାହାନ୍ତି। It focused on women's right. ଇଏ ଓମେନ୍ସ ରାଇଟ୍ ଉପରେ କେବେ ବି ସ୍ୱଦେଶୀ ମୁଭମେଣ୍ଟ ଫୋକସ୍ କରିନଥିଲା। ତ ୟାର ଠିକ୍ ଆନ୍ସର୍ ହେବ option B, it did not address rural issue. କୌଣସି ଗ୍ରାମୀଣ ସମସ୍ୟାକୁ ସିଏ ଏଥିରେ ଇନକ୍ଲୁଡ଼ କରିନଥିଲେ। ଏଇଟା ହେଉଛି ତାର ଗୋଟିଏ criticism. Which of the following was not a method used in the Swadeshi movement? ସ୍ୱଦେଶୀ ମୁଭମେଣ୍ଟରେ କେଉଁ ମେଥଡ଼କୁ ୟୁଜ୍ କରାଯାଇ ନଥିଲା? ବୟକଟିଂ ବ୍ରିଟିଶ ଗୁଡ୍ସ ତ କରାଯାଇଥିଲା, ଏଷ୍ଟାବ୍ଲିଶିଂ ସ୍ୱଦେଶୀ ଇନଷ୍ଟିଟ୍ୟୁସନ୍ସ ମଧ୍ୟ ହେଇଥିଲା, ନନ୍ ଭାଓଲେଣ୍ଟ ପ୍ରୋଟେଷ୍ଟ, ଅହିଂସା ଆନ୍ଦୋଳନ ତ ସେମାନେ କରିଥିଲେ, କିନ୍ତୁ ଆର୍ମଡ ରିବେଲିୟନ ବା ସଶସ୍ତ୍ର ବିଦ୍ରୋହ ସେମାନେ କରିନଥିଲେ। ଅସ୍ତ୍ରଶସ୍ତ୍ର ଧରିକି ସେମିତି କୌଣସି ବିଦ୍ରୋହ କରାଯାଇନଥିଲା ସ୍ୱଦେଶୀ ମୁଭମେଣ୍ଟ ସମୟରେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 30 number question, which prominent Indian figure oppose the Swadeshi movement? ତାହେଲେ କେଉଁ ଭାରତୀୟ ଆମର ଯେଉଁ ଲିଡର ରହିଲେ, ସିଏ କ'ଣ କଲେ ନା ସ୍ୱଦେଶୀ ମୁଭମେଣ୍ଟକୁ ଓପୋଜ କରିଥିଲେ, ତାକୁ ବିରୋଧ କରୁଥିଲେ? ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାନ୍ତ, ରବୀନ୍ଦ୍ରନାଥ ଟାଗୋର ନା ଜିକେ ଗୋଖଲେ? ଆଚ୍ଛା, ଜିକେ ଗୋଖଲେ ଦୁଇଥର ହେଇଯାଇଛି। ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ସେଇ ଗୋପାଳ କୃଷ୍ଣ ଗୋଖଲେ। ତେଣୁ ଡି ହେଇଥିଲେ ମଧ୍ୟ ଠିକ୍ ହେଇଥାନ୍ତା। ଓକେ, ଏ ଅର୍ ଡି। ତାପରେ ନେକ୍ସଟ ଦେଖିବା 31 number question, the Swadeshi movement primarily influenced which social economic class? ତାହେଲେ ସ୍ୱଦେଶୀ ମୁଭମେଣ୍ଟ ସିଏ କାହାକୁ ଇନଫ୍ଲୁଏନ୍ସ କରିଥିଲା, କେଉଁ ସୋସିଓ ଇକୋନୋମିକ୍ କ୍ଲାସ୍କୁ? ଆରିଷ୍ଟୋକ୍ରାଟ୍ସ ମାନଙ୍କୁ। ଆରିଷ୍ଟୋକ୍ରାଟ୍ସ ମାନେ ହେଉଛନ୍ତି ଯେଉଁମାନେ ୱେଲ୍ଦି ଆଣ୍ଡ ଇଲାଇଟ୍ ପର୍ସନ୍, ଯେଉଁମାନେ ୱେଲ୍ଦି ଧନୀ ଶ୍ରେଣୀର ଲୋକ। ମିଡ଼ିଲ୍ କ୍ଲାସ୍କୁ ନା ମଧ୍ୟବିତ୍ତ ବର୍ଗର ଲୋକ, ନା ପିଜାଣ୍ଟ୍ରି ମାନେ କୃଷକ ଶ୍ରେଣୀର ଲୋକ, ନା ଇଣ୍ଡଷ୍ଟ୍ରିଆଲ ୱାର୍କର, ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନେ। ତାହେଲେ କାହାକୁ ବେଶୀ ଇନଫ୍ଲୁଏନ୍ସ କରିଥିଲା, ପ୍ରଭାବ ପକାଇଥିଲା ନା ମିଡ଼ିଲ୍ କ୍ଲାସ୍ ପିପୁଲଙ୍କର ସୋସିଓ ଇକୋନୋମିକ୍ ମାନେ ଯେଉଁ ରହିଲା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ସେଥିରେ ସେମାନେ ବେଶୀ ଇନଫ୍ଲୁଏନ୍ସ ହେଇଥିଲେ। ଏବେ ଦେଖିବା 32 number question, the Swadeshi movement led to a rise in which of the following sentiments? Swadeshi movement କେଉଁ ସେଣ୍ଟିମେଣ୍ଟକୁ ଏଠି ରାଇଜ୍ କରିଥିଲା? Anti colonial sentiment. Anti colonial sentiment ମାନେ ହେଉଛି ଉପନିବେଶବାଦର ବିରୋଧ କରୁଥିଲେ। ପ୍ରୋ ବ୍ରିଟିଶ ସେଣ୍ଟିମେଣ୍ଟ ମାନେ ବ୍ରିଟିଶକୁ ସମର୍ଥନ କରୁଥିଲେ, କେବେ ବି ନୁହେଁ। ଆଉ କ'ଣ? ରିଜିଓନାଲିଜିମ୍ ମାନେ କ୍ଷେତ୍ରବାଦ, କୌଣସି ଗୋଟିଏ ଏରିଆକୁ ନେଇକି ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ, ନୁହେଁ। ଫ୍ୟୁଡାଲିଜିମ୍, ଫ୍ୟୁଡାଲିଜିମ୍ର ଅର୍ଥ ହେଉଛି ସାମନ୍ତବାଦ, ଇଏ ମଧ୍ୟ ନୁହେଁ। ଆଣ୍ଟି କଲୋନିଆଲ ସେଣ୍ଟିମେଣ୍ଟ ବା ଯାହାକୁ ଆମେ ଉପନିବେଶବାଦର ବିରୋଧ, ସେଇଟା ବିରୋଧୀ ବୋଲି କହିପାରିବା। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 33 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? The Swadeshi movement led to a rise in which of the following sentiments? ତାହେଲେ ସ୍ୱଦେଶୀ ମୁଭମେଣ୍ଟ ଦ୍ୱାରା କେଉଁ ସେଣ୍ଟିମେଣ୍ଟର ଅଦ୍ଭୁଦୟ ହେଇଥିଲା, କେଉଁ ଭଳିଆ ଚିନ୍ତାଧାରାର ଆଚ୍ଛା ଜାଗ୍ରତ ହେଇଥିଲା? ସେଇ ଆଣ୍ଟି କଲୋନିଆଲ ସେଣ୍ଟିମେଣ୍ଟ ଦୁଇଥର ରିପିଟ୍ ହେଇଯାଇଛି। Next 34 number question, what was the economic impact of the Swadeshi movement on British industry? ତାହେଲେ ସ୍ୱଦେଶୀ ମୁଭମେଣ୍ଟର ଇକୋନୋମିକ୍ ଇମ୍ପାକ୍ଟ କ'ଣ ପଡ଼ିଥିଲା ବ୍ରିଟିଶର୍ସଙ୍କର ଇଣ୍ଡଷ୍ଟ୍ରି ଉପରେ? ଇନକ୍ରିଜ୍ ପ୍ରଫିଟେବିଲିଟି, ତାଙ୍କର ପ୍ରଫିଟ୍ ହେଇଥିଲା, ବେଶୀ ଇନକ୍ରିଜ୍ ହେଲା। କେମିତି ହେବ? କାହିଁକି ନା ଆମ କଣ୍ଟ୍ରିରେ ସେତେବେଳେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଅଧିକ ହେଲା, ତେଣୁ ତାଙ୍କର ଲସ୍ ନିହାତି ହେଇଥିବ। ଡିକ୍ରିଜ୍ ମାର୍କେଟ ସେୟାର, ଏଇଟା ହେଇଯିବ ଠିକ୍ ଆନ୍ସର୍। ଗ୍ରେଟର ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେନି, କାହିଁକି ନା ଆମେ ମାନେ କ'ଣ ଇଣ୍ଡିଆନ୍ ସବୁ ଫରେନ୍ ଗୁଡ୍ସକୁ କିଣିବା ବନ୍ଦ କରିଦେଇଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 35 number question, the Swadeshi movement was most influential in which region of India? ତାହେଲେ ବେଶୀ ପ୍ରଭାବ କେଉଁ ଏରିଆରେ ପକେଇଥିଲା? North India, South India, East India ନା ୱେଷ୍ଟ ଇଣ୍ଡିଆ? ୟାର ଠିକ୍ ଆନ୍ସର୍ ମନେ ରଖିବେ, ସାଉଥ୍ ଇଣ୍ଡିଆରେ ବେଶୀ ଇନଫ୍ଲୁଏନ୍ସ ପକେଇଥିଲା ସ୍ୱଦେଶୀ ମୁଭମେଣ୍ଟ। କାହିଁକି ନା ଆମେ ଯଦି ଦେଖିବା, ସେଠି ବହୁତ ପ୍ରୋମିନେଣ୍ଟ ଲିଡର ସବୁ ଥିଲେ, ଯେମିତିକି ଜଣେ ଲୋକାଲ ଲିଡର ହେଉଛନ୍ତି ଆମର ଭିଓ ଚିଦାମ୍ବରମ ପିଲାଇ। ଓକେ, ସେ ଚିଦାମ୍ବରମ ପିଲାଇ କ'ଣ ନା ସେ already advocated the self reliance process. Okay, ଏବେ ଦେଖିବା 36 number question, Which of the following was a significant publication during the Swadeshi movement? Swadeshi movement ସମୟରେ କେଉଁ ପବ୍ଲିକେସନ୍, କେଉଁ ନ୍ୟୁଜ୍ ପେପର ବା ମାଗାଜିନ୍ ସେ ସମୟରେ ଆମର ବାହାରିଥିଲା? The Times of India, the Hindustan Times, the Tribune ନା ଦ ସଞ୍ଜୀବନୀ? ଏର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦ ସଞ୍ଜୀବନୀ। ଏବଂ ସେ ସଞ୍ଜୀବନୀକୁ ଲେଖିଥିଲେ ଆମର କୃଷ୍ଣ କୁମାର ମିତ୍ର, ଯିଏକି ବ୍ରହ୍ମ ସମାଜର ଏଡ଼ିଟର ଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 37 number question. What was one of the cultural impacts of the Swadeshi movement? ସ୍ୱଦେଶୀ ମୁଭମେଣ୍ଟର କଲଚରାଲ ଇମ୍ପାକ୍ଟସ୍ କ'ଣ ପଡ଼ିଥିଲା? Decline in traditional art form, traditional art ଫର୍ମର decline ହେଇଥିଲା। ରିଭାଇଭାଲ ଅଫ୍ ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟର ଅଭ୍ୟୁଦୟ ହେଇଥିଲା। Spread of western education, western ଏଜୁକେସନର ସେତେବେଳେ ପ୍ରସାର ହେଇଥିଲା ନା promotion of British literature, British ଲିଟରେଚରର promotion ହେଇଥିଲା? କ'ଣ ହେଇଥିଲା ନା ହ୍ୟାଣ୍ଡିକ୍ରାଫ୍ଟର ସେତେବେଳେ ବହୁତ ମାନେ ପ୍ରସାର ଘଟିଥିଲା। ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 38 number question. Which statement best describes the Swadeshi movement's impact on Indian nationalism? କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଜଣାପଡ଼ୁଛି ଯେ ସ୍ୱଦେଶୀ ମୁଭମେଣ୍ଟର ଇମ୍ପାକ୍ଟ ପଡ଼ିଥିଲା ଇଣ୍ଡିଆନ୍ ନ୍ୟାସନାଲିଜିମ୍ ଉପରେ? It divided the nationalist movement. ଏହା ନ୍ୟାସନାଲିଷ୍ଟ ମୁଭମେଣ୍ଟକୁ ଡିଭାଇଡ୍ କରିଥିଲା। It weakened the fight for independence. ଏଇଟା ଇଣ୍ଡିପେଣ୍ଡେନ୍ସ ପାଇଁ ଇଏ ୱିକ୍ କରିଦେଇଥିଲା। ଷ୍ଟ୍ରେଙ୍ଗଦେନ୍ ଆଣ୍ଟି କଲୋନିଆଲିଜିମ୍ ସେଣ୍ଟିମେଣ୍ଟ। ତାହେଲେ ଆମର ଯେଉଁ ଉପନିବେଶବାଦ ବିରୋଧୀ ଯେଉଁ ଚିନ୍ତାଧାରା ଥିଲା, ତାକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରିଥିଲା ନା it had no impact, କୌଣସି ଇମ୍ପାକ୍ଟ ପକେଇ ନଥିଲା? ଏହାର ଠିକ୍ ଆନ୍ସର୍ ହେବ ଇଟ୍ ଷ୍ଟ୍ରେଙ୍ଗଦେନ୍ ଆଣ୍ଟି କଲୋନିଆଲିଜିମ୍ ବା ଆଣ୍ଟି କଲୋନିଆଲ ସେଣ୍ଟିମେଣ୍ଟ। ଉପନିବେଶବାଦ ବିରୋଧ ଯେଉଁ ଚିନ୍ତାଧାରା, ତାକୁ ସିଏ ଅଧିକ ଷ୍ଟ୍ରେଙ୍ଗଦେନ୍ କରିଥିଲା। 39 number question. Which of the following was a key feature of the Swadeshi movement? ସ୍ୱଦେଶୀ ମୁଭମେଣ୍ଟର ଗୋଟିଏ କି ଫିଚର ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? କୋଅପରେସନ୍ ୱିଥ୍ ବ୍ରିଟିଶ, ବ୍ରିଟିଶର୍ସକୁ କୋଅପରେଟ୍ କରିବା କେବେ ବି ନଥିଲା। ପ୍ରମୋସନ୍ ଅଫ୍ ଫରେନ୍ ଇମ୍ପୋର୍ଟସ୍, ଫରେନ୍ର ଇମ୍ପୋର୍ଟସକୁ, ଆମଦାନୀକୁ ପ୍ରମୋଟ୍ କରିବା ମଧ୍ୟ ନଥିଲା। Economic self reliance through local production. ତାହେଲେ ଲୋକାଲ ପ୍ରଡକ୍ସନକୁ ଅଧିକ ପ୍ରାଧାନ୍ୟ ଦେଇ ସେଲ୍ଫ ରିଲାଏନ୍ସ ହେବା ବା ଅର୍ଥନୀତି କ୍ଷେତ୍ରରେ ଆମର କ'ଣ ଆତ୍ମନିର୍ଭରଶୀଳ ବନିବାକୁ ପ୍ରାଧାନ୍ୟ ଦିଆଯାଇଥିଲା। Advocacy for a parliamentary system ନଥିଲା। ତାହେଲେ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଏବେ ଦେଖିବା 40 number question. Which of the following statement is or are incorrect? କେଉଁଟା ଭୁଲ ଅଛି? The Congress Banaras session headed by Gopal Krishna Gokhale in 1905. ତାହେଲେ କଂଗ୍ରେସ ବନାରସ ସେସନ୍ ଯାହାର ହେଡ୍ ଥିଲେ ଗୋପାଳ କୃଷ୍ଣ ଗୋଖଲେ 1905ରେ। ତାପରେ ସେକେଣ୍ଡ ସେଣ୍ଟେନ୍ସ କହିଛି, the Kolkata session of Congress demanded the first time Swaraj by the Jawaharlal Nehru. ତାହେଲେ କୋଲକାତା ସେସନରେ ହିଁ କଂଗ୍ରେସ ଫାର୍ଷ୍ଟ ଟାଇମ୍ ସ୍ୱରାଜର ଡିମାଣ୍ଡ କରିଥିଲା। ଏଇଟା ଆମେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତେଣୁ ଏଇ ଅପସନ୍ ଆମର ଠିକ୍ ଅଛି। The Surat session 1907 of Congress extremist demanded Rash Behari Ghosh as chairman. ତାହେଲେ କଂଗ୍ରେସର ଏକ୍ସଟ୍ରିମିଷ୍ଟ ମାନେ କ'ଣ କରୁଥିଲେ? ସୁରଟ ସେସନରେ ରାସ ବିହାରୀ ଘୋଷକୁ ଚେୟାରମ୍ୟାନ୍ କରିବା ପାଇଁ ଡିମାଣ୍ଡ କରୁଥିଲେ, ଯାହାଫଳରେ ଏଠି ଏକ୍ସଟ୍ରିମିଷ୍ଟ ଆଉ ମଡରେଟଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇଥିଲା ଏବଂ ସୁରଟ ସ୍ପ୍ଲିଟ୍ ହେଇଯାଇଥିଲା। ଓକେ, କଂଗ୍ରେସ ସେତେବେଳକୁ ସ୍ପ୍ଲିଟ୍ ହେଇଯାଇଥିଲା, ଯାହାକୁ ବି ସୁରଟ ସ୍ପ୍ଲିଟ୍ କୁହାଯାଏ। ତାହେଲେ ଅପସନ୍ 2 ଠିକ୍ ଅଛି। ଅପସନ୍ ଆମେ ଯଦି ଦେଖିବା, option 2 and option 3 both ଆମର ଅପସନ୍ ଠିକ୍ ଅଛି। ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କଲେ ସ୍ୱଦେଶୀ ମୁଭମେଣ୍ଟ ସମ୍ବନ୍ଧିତ। ନେକ୍ସଟ କ୍ଲାସ୍ରେ ଆମେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ୟା ପୂର୍ବରେ ମୁଁ PDFରେ ତାକୁ ମୁଁ ପ୍ରୋଭାଇଡ଼ କରିଦେବି। ଆପଣଙ୍କର ଯେଉଁ ଆନ୍ସର୍ ଗୁଡ଼ା ଗୋଟେ ପେଜ୍ରେ ମୁଁ ରଖେ, ସେଇଟା ରଖିନାହିଁ, PDFରେ ଆପଣଙ୍କୁ ମୁଁ ଦେଇଦେବି। ଓକେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର MCQ discussion କରିବା। ଆଜିର କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.